ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା। ସ୍ୱରଚିତ ମୋର ଗୋଟିଏ କବିତା ମୁଁ ଆବୃତ୍ତି କରି ଶୁଣେଇବି। ଭଲ ଲାଗିଲେ ମତାମତ ନିଶ୍ଚୟ ରଖିବେ। ମୋ କବିତାଟିର ଶୀର୍ଷକ ଝିଅ ମୁଁ ଢେଙ୍କାନାଳର। କପିଳାସ ଶିଖରରେ ମୋ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ପୂଜା ପାଉଛନ୍ତି ନିତ୍ୟ କେତେ ଯତ୍ନ ସହକାର। କୈଳାସ ସମ କପିଳାସ ମୋର ଜନମ ମାଟିର, ତା ସବୁଜିମା ବନଲତା କେତେ ମନମୁଗ୍ଧକର। କୁଳୁ କୁଳୁ ଗୀତ ଗାଇ ନାଚେ ଝରଣାଟି ତାର, ମନ ତୃପ୍ତ କରିଦିଏ ଶୀତଳ ମଧୁରତା ଜଳ। 1352 ପାହାଚ, 12 ଗୋଟି ବାଙ୍କ, ମନଜିଣା ଦୃଶ୍ୟ ରାଜି, ମନଜିଣା ଦୃଶ୍ୟ ରାଜି ଚିତ୍ତ କରଇ ମୋହିତ। ମହିମାର ପୀଠ ଗୋଟି ଜୋରନ୍ଦାରେ ସ୍ଥିତ, ମହିମାର ପୀଠ ଗୋଟି ଜୋରନ୍ଦାରେ ସ୍ଥିତ, ଶୂନ୍ୟ ସେ ମନ୍ଦିର ଧୁନି ଜଳେ ଅବିରତ। ଦତ୍ତାତ୍ରେୟ ନାମେ ଅଛି ଶ୍ରୀ ସାଇଙ୍କ ଆଶ୍ରମ, ଦତ୍ତାତ୍ରେୟ ନାମେ ଅଛି ଶ୍ରୀ ସାଇଙ୍କ ଆଶ୍ରମ, ସାଇ ମୋର ସେବା ପାନ୍ତି କଷ୍ଟ କରନ୍ତି ମୋଚନ। ଭୋଳେଶ୍ୱର ସ୍ୱପ୍ନେଶ୍ୱର ଅନ୍ନକୂଟୀଶ୍ୱର, ଫୁଟି ଉଠିଛନ୍ତି ଲିଙ୍ଗ ଏ ତିନି ଠାବର। ସପ୍ତଗୋଟି ପାହାଡ଼ ଝରଣାର ସମାହାର, ସପ୍ତଗୋଟି ପାହାଡ଼ ଝରଣାର ସମାହାର, ସପ୍ତଶଯ୍ୟା ନାମେ ସେତ ପର୍ଯ୍ୟଟନ ସ୍ଥଳ। ଶୋଭାବର୍ଦ୍ଧନ କରଇ ଏକ ସୁନ୍ଦର ମନ୍ଦିର, ସେଠି ବିଦ୍ୟମାନ ପ୍ରଭୁ ଶ୍ରୀରାମଚନ୍ଦ୍ର। ସାଥେ ସତୀ ସୀତା ଲକ୍ଷ୍ମଣ ହନୁମାନ ପୂଜା ପାଆନ୍ତି, ତା ପ୍ରାକୃତିକ ବନରାଜି ଆଣେ ମାନସିକ ଶାନ୍ତି। ମେଘା ପାଣି ଓହଳା ଆଦି ଅନେକ ପାହାଡ଼ରେ ଘେରା, ବରଷକୁ ଥରେ ହୁଏ ରାମଚଣ୍ଡୀଙ୍କ ଯାତରା। ପ୍ରସିଦ୍ଧ ଗଜଲକ୍ଷ୍ମୀଙ୍କର ପୂଜା ଆସେ ବରଷକେ ଥରେ, ଭିଡ଼ ଜମିଯାଏ ଢେଙ୍କାନାଳର ବିଖ୍ୟାତ ବରାରେ। ପୁଣ୍ୟତୋୟା ବ୍ରାହ୍ମଣୀ ମୋ ଗାଇଯାଏ ଗୌରବର ଗୀତି, ପୁଣ୍ୟତୋୟା ବ୍ରାହ୍ମଣୀ ମୋ ଗାଇଯାଏ ଗୌରବର ଗୀତି, ବାଜି ରାଉତ ଗର୍ବରେ ଗର୍ବିତ ମୋ ଜନମ ମାଟି। ବ୍ରାହ୍ମଣୀ ଦେବୀ କାମେନା ସାହା ମା ଦକ୍ଷିଣ କାଳୀ, ଆଶୀର୍ବାଦ ଦାନେ ଉଭା ଶ୍ରୀ ବଳରାମ ହରି। ପୁଣ୍ୟଭୂମି ଜନ୍ମଭୂମି ଶାନ୍ତିର ସହର, ପୁଣ୍ୟଭୂମି ଜନ୍ମଭୂମି ଶାନ୍ତିର ସହର, ଗରବେ ମୁଁ କହେ ଆଜି, ଗରବେ କହେ ମୁଁ ଆଜି, ଝିଅ ମୁଁ ମୋ ଢେଙ୍କାନାଳର, ଝିଅ ମୁଁ ମୋ ଢେଙ୍କାନାଳର। ନମସ୍କାର, ଧନ୍ୟବାଦ।